ପାଞ୍ଚ ଦଫା ଦାବି ନେଇ ଆମରଣ ଅନଶନରେ କାରାଗାର କର୍ମଚାରୀ। ଅନୁଗୋଳ ଜିଲ୍ଲା କାରାଗାର ସମ୍ମୁଖରେ ୫ ଦଫା ଦାବି ନେଇ କାରାଗାର କର୍ମଚାରୀଙ୍କ ପକ୍ଷରୁ ଆମରଣ ଅନଶନ ଧାରଣା ଦିଆଯାଇଛି। ଅଖିଳ ଓଡିଶା କାରା କର୍ମଚାରୀ ମହାସଂଘଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡରମାନଙ୍କ ଗ୍ରେଡ ପେ ୧୯୦୦ରୁ ୨୦୦୦ ଓ ଚିଫ ୱାର୍ଡରଙ୍କ ଗ୍ରେଡ ପେ ୨୦୦୦ରୁ ୨୪୦୦କୁ ବୃଦ୍ଧି, ୨୦୧୨ ମସିହା ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ବଦଳି ନିୟମ କୋହଳ କରିବା, ମାସିକ ଖାଦ୍ୟ ଭତ୍ତା ୪୦୦କୁ ୧୪୦୦ ବୃଦ୍ଧି କରିବା ଓ ୧୩ ମାସିଆ ଦରମା ବୃଦ୍ଧି କରିବା, ଏହି ପାଞ୍ଚ ଗୋଟି ଦାବିକୁ ନେଇ ଅଖିଳ ଓଡିଶା କାରା କର୍ମଚାରୀ ମହାସଂଘ ପକ୍ଷରୁ ଗତ ୧୩ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପରିଧାନ କରି ପ୍ରତିବାଦ କରିଥିଲେ। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିବାରୁ ଆଜି ସମଗ୍ର ଓଡ଼ିଶାରେ କାରା କର୍ମଚାରୀମାନେ କାରାଗାର ସମ୍ମୁଖରେ କାର୍ଯ୍ୟ ଚାଲୁ ରଖିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଖାଦ୍ୟ ଗ୍ରହଣ ନ କରି ଆମରଣ ଅନଶନରେ ବସିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରବୀନ୍ଦ୍ରନାଥ ମାଝୀ, ସବ୍ କମିଟି ଜିଲ୍ଲା କାରାଗାର ଅନୁଗୁଳର ସେକ୍ରେଟାରୀ।
ଆଜି ୫ ଦଫା ଦାବି ନେଇ ଆପଣ ଅନଶନରେ ରହିଛନ୍ତି, କ'ଣ କ'ଣ ସବୁ ରହିଛି?
୫ ଦଫା ଦାବି ନେଇ ଆମେ ଅନଶନରେ ଓହ୍ଲେଇଛୁ। ୧୩ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ସେଥି ଭିତରେ ଆମର ଦାବି ଗୁଡ଼ିକୁ ପୂରଣ ନ ହୋଇଥିବାରୁ ଆଜି ତଥା ୨୫ ତାରିଖ ଠାରୁ ଆମେ ଆମରଣ ଅନଶନରେ ଖାଦ୍ୟ ପାନୀୟ ନ ଗ୍ରହଣ କରି ଓହ୍ଲେଇଛୁ। ସେ ଦଫା ଗୁଡ଼ିକ ହେଲା ଯେ ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ ୧୯୦୦ରୁ ୨୦୦୦କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ ୨୦୦୦ରୁ ୨୪୦୦କୁ ବୃଦ୍ଧି କରିବା ପାଇଁ ଏବଂ ୧୩ ମାସିଆ ଦରମା ବୃଦ୍ଧି କରିବା ପାଇଁ, ଖାଦ୍ୟ ଭତ୍ତା ୪୦୦ ଟଙ୍କା ପାଉଛୁ, ତାକୁ ୧୪୦୦ ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରୁଛୁ।
ଯେତେବେଳେ ୟା ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ଆପଣ ଗୋଟେ ଦାବିପତ୍ର ବି ଆପଣଙ୍କ ଅଧ୍ୟକ୍ଷକୁ ଦେଇଥିଲେ, କିଛି ଆଲୋଚନା କରିବା ପାଇଁ ଆସିଥିଲେ ଆପଣଙ୍କ ସାଙ୍ଗରେ ଏଇ ସମସ୍ୟା ନେଇ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ କିମ୍ବା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମକୁ କିଛି ଆସିନାହାନ୍ତି।
ତ କ'ଣ ଚାହୁଁଛନ୍ତି, ଯଦି ସେମାନେ ଆସିକି ଆପଣଙ୍କ ସମସ୍ୟା ସମାଧାନ କରିବେ, ଆପଣ ଓହ୍ଲିଯିବେ?
ଯଦି ଆମର ସମାଧାନ ୫ ଦଫା ଦାବି ଗୁଡ଼ିକୁ ଯଦି ଆମର ସମାଧାନ କରିଦିଅନ୍ତି, ତାହେଲେ ଆମେ ଆମରଣ ଅନଶନରୁ ଓହରିଯିବୁ।
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ମୁଁ ଅନୁଗୁଳ ଜିଲ୍ଲା କାରାଗାର ଆମ କାରା କର୍ମଚାରୀ ସଂଘର ସଭାପତି ଅଛି। ଆମେ ବିଗତ ୧୩ ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରି ନିଜ ନିଜର ଶାନ୍ତି ଶୃଙ୍ଖଳା କର୍ତ୍ତବ୍ୟ ପରିପ୍ରଦାନ କରୁଛୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସରକାର କିମ୍ବା କୌଣସି କାରା ପ୍ରଶାସନ ଆମର ଦାବି ବିଷୟରେ କୌଣସି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ପୁନର୍ବାର ୨୫ ତାରିଖ ଠାରୁ ନିଜର ନିଜର କାର୍ଯ୍ୟ ଶୃଙ୍ଖଳାର ସହିତ ସୁଚାରୁ ରୂପେ ତୁଲାଇବୁ। କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ବାହାରେ ଆମର ଏଇ ଧାରଣାରେ ବସିବୁ। ଖାଦ୍ୟ ପାନୀୟ ରହିତ ନିଜର ନିଜର ଏଠାରେ ବସି ଧାରଣା ଦେବୁ, ଅନଶନ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମର ୫ ଗୋଟି ଦଫା ଦାବି ପୂରଣ ନ ହେଇଛି। ଆମର ୫ ଗୋଟି ଦାବି ହେଉଛି, ଆମର ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ ୧୯୦୦ରୁ ୨୦୦୦କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ରମାନଙ୍କର ୨୦୦୦ ଗ୍ରେଡ୍ ପେରୁ ୨୪୦୦କୁ ବୃଦ୍ଧି। ଆଉ ହେଉଛି ଆମର ପଦୋନ୍ନତି ଉପରେ ଆମର ୱାର୍ଡ଼ରୁ ଚିଫ୍ ୱାର୍ଡ଼ରୁ ପ୍ରମୋସନ ବରିଷ୍ଠତା ଭିତ୍ତିରେ। ଆଉ ତୃତୀୟ ହେଉଛି ଉପଖଣ୍ଡ ସ୍ତରୀୟ ବଦଳି କୋହଳ କରିବା। ଆଉ ଖାଦ୍ୟ ଭତ୍ତା ଯେଉଁଟାକି ଆମକୁ ୪୦୦ ଟଙ୍କା ଲେଖା ମିଳୁଛି, ତାକୁ ୧୪୦୦ ଟଙ୍କା ବୃଦ୍ଧି। ଆଉ ଚତୁର୍ଥ ହେଉଛି ୧୩ ମାସିଆ, ଆମର ୧୩ ମାସିଆ ଦରମାକୁ ବୃଦ୍ଧି କରିବା ପାଇଁ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ଗୁଡ଼ିକ ପୂରଣ ନ ହୋଇଛି, ଆମେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏଇ ଗେଟ୍ ଜେଲ୍ ସାମ୍ନାରେ ଆମେ ନିଜ ନିଜ ଧାରଣାରେ ବସି ଅନଶନ ଜାରି ରଖିବୁ।
ଆଗାମୀ ପଦକ୍ଷେପ କିଛି ରହିଛି ଧାରଣା ପରେ କ'ଣ?
ଆଗାମୀ ପଦକ୍ଷେପ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଖାଦ୍ୟ ପାନୀୟ ରହିତ ଆମେ ଏଇଠାରେ ଧାରଣାରେ ବସିବୁ।